ପୁରୀରେ 5ଟି ଅଧ୍ୟକ୍ଷଙ୍କ ବିକାଶ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ ଦେଖିଲେ ସ୍ୱତନ୍ତ୍ର ଚଲାପଥ ଓ ବିଶ୍ରାମସ୍ଥଳୀ। ଶ୍ରୀମାର୍ଗ ପ୍ରକଳ୍ପ ଅଗ୍ରଗତି, ପିଲିଗ୍ରିମ୍ ସେଣ୍ଟର ଏବଂ ଶ୍ରୀ ସେତୁ କାର୍ଯ୍ୟ ସମ୍ପର୍କରେ ନେଲେ ଅପଡେଟ୍। କେନ୍ଦ୍ରାଞ୍ଚଳ ଆଇଜିଙ୍କ ସୂଚନା, ନୂଆବର୍ଷ ପାଇଁ ସହରରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଚିତ୍ରଶିଳ୍ପୀଙ୍କୁ ବଡ଼ ସମ୍ମାନ। ରାଜ୍ୟର ଶ୍ରେଷ୍ଠ 12 ଜଣ ଶିଳ୍ପୀଙ୍କୁ ଚାରୁକଳା ପୁରସ୍କାର ପୁରସ୍କୃତ କଲା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ଲଳିତ କଳା ଏକାଡେମୀ ପକ୍ଷରୁ 2 ଲକ୍ଷ ଟଙ୍କା ସହ ଉପଢୌକନ ପ୍ରଦାନ। ପୂର୍ବରୁ 8 ଜଣଙ୍କୁ କରାଯାଉଥିଲା ସମ୍ମାନିତ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରସ୍କାର ସଂଖ୍ୟା 12କୁ ବୃଦ୍ଧି। ପୁଲିସ ଡିଜି ଦାୟିତ୍ୱରେ ରହିବେ ଅରୁଣ ଷଡ଼ଙ୍ଗୀ। ନିୟମିତ ଡିଜି ନିଯୁକ୍ତି ପର୍ଯ୍ୟନ୍ତ ସମ୍ଭାଳିବେ କାର୍ଯ୍ୟଭାର। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ତାଳଚେର ଏସ୍ଡିପିଓ ଭାବେ ଆରମ୍ଭ କରିଥିଲେ କ୍ୟାରିୟର। ଆସନ୍ତାକାଲି ଅବସର ନେବେ ଡିଜିପି ସୁନୀଲ ବଂଶଲ। ପୁଣି ପଦାରେ ପଡ଼ିଲା କେନ୍ଦ୍ରର ଅବହେଳା। ଆଇଏଲ୍ଏସ୍ ମେସିନ୍ ନଥିବାରୁ ରାଉରକେଲା ବିମାନ ବନ୍ଦରରୁ ଉଡ଼ିପାରୁନି ବିମାନ। ସାମାନ୍ୟ ପାଗ ଖରାପ ହେଲେ ହେଉଛି ବାତିଲ। ବାରମ୍ବାର ଦାବି ସତ୍ତ୍ୱେ ଦେଉନି କେନ୍ଦ୍ର। ଉନ୍ନତିକରଣ ପାଇଁ ରାଜ୍ୟ ସରକାର 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଧନ୍ୟବାଦ ଜଣାଇଲେ ଜିଲ୍ଲାବାସୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଉତ୍ତରାଖଣ୍ଡ ମନ୍ତ୍ରୀଙ୍କ ପ୍ରଶଂସା। ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ ପରେ ପ୍ରଶଂସା କଲେ ଉତ୍ତରାଖଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସହ ଆଲୋଚନା। ବିଏସ୍କେୱାଇ ଜରିଆରେ ମିଳୁଥିବା ସୁବିଧା ଅତ୍ୟନ୍ତ ଉଚ୍ଚକୋଟୀର କହିଲେ ଡକ୍ଟର ଧନ ସିଂ ରାୱତ। ଭୁବନେଶ୍ୱର ପାତ୍ରପଡ଼ାରୁ ବ୍ୟବସାୟୀଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ଟଙ୍କା ପାଇଁ କିଡନାପ ପ୍ଲାନିଂ କରିଥିଲା ଡ୍ରାଇଭର। 4 ଜଣଙ୍କୁ ଦେଇଥିଲା ସୁପାରି। ଡିସିପିଙ୍କ ସୂଚନା। ଯାଜପୁର ଜିଲ୍ଲା ଅରୁଆର ଏକ ପାହାଡ଼ ଉପରୁ ସଂକର୍ଷଣକୁ ଉଦ୍ଧାର କରିଛି ପୁଲିସ। ମୁଖ୍ୟ ଅଭିଯୁକ୍ତ ରିଷି ଓ ସହଯୋଗୀ ଚିଣ୍ଟୁ ଗିରଫ, 2 ଫେରାର। ରାଜଧାନୀରେ ଲଭ୍ ସେକ୍ସ ଧୋକା। ବିବାହ ପରେ ସ୍ତ୍ରୀର ଗର୍ଭପାତ କରି 20 ଲକ୍ଷ ଟଙ୍କା ଯୌତୁକ ଦାବି। ଟଙ୍କା ନ ଦେବାରୁ ଘରୁ କାଢ଼ିଦେବା ସହିତ ମାନସିକ ଓ ଶାରୀରିକ ନିର୍ଯାତନା। ମହିଳା ଥାନାର ଦ୍ୱାରସ୍ଥ। ସ୍ୱାମୀ ସ୍ତ୍ରୀ ଏକାଠି ହେବାକୁ ଚାହୁଁଥିବା ବେଳେ ଶାଶୁ, ନଣନ୍ଦ ଓ ଭିଣୋଇ ବାଧକ ସାଜିଥିବା ଅଭିଯୋଗ। ପାଖେଇ ଆସିଲାଣି ଧନୁ ସଂକ୍ରାନ୍ତି। ବ୍ରହ୍ମପୁର ବଜାର ଏବେ ମୁଆର ପସରା। ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ପୂଜା ପରେ ମକର ସଂକ୍ରାନ୍ତି ଯାଏ ଚାଲିବ ବିକ୍ରି। ସମ୍ପର୍କୀୟଙ୍କ ଘରକୁ ନେବାର ପରମ୍ପରା ଥିବାରୁ କିଣି ନେଉଛନ୍ତି ଗ୍ରାହକ। ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଘିଅରେ ଭଜା ହୋଇଥିବା ସ୍ୱତନ୍ତ୍ର ମୁଆଁ।